ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଗଣିତ ପେଡ଼ାଗୋଜିର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଜୁନ୍ 28 ତାରିଖ ଥିବା ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷାରେ ଏଥିରୁ 100 ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଜଣେ ଶିକ୍ଷକ ଛାତ୍ରମାନଙ୍କୁ ଏକ ସମସ୍ୟାର ବିଭିନ୍ନ ସମାଧାନ ପଦ୍ଧତି ଖୋଜିବାକୁ କହିଲେ, ଏହା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟକୁ ପୂରଣ କରେ? ଜଣେ ଶିକ୍ଷକ ଛାତ୍ରମାନଙ୍କୁ ଏକ ସମସ୍ୟାର ବିଭିନ୍ନ ସମାଧାନ ପଦ୍ଧତି ଖୋଜିବାକୁ କହିଲେ, ତାହେଲେ ଏଇଠି ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ପୂରଣ ହେଲା? ଏଠି ପିଲାମାନେ ମୁଖସ୍ଥ କଲେ କି? କିଛି ମୁଖସ୍ଥ କରୁନାହାନ୍ତି କି ଅନୁକରଣ କରୁନାହାନ୍ତି। ଏଇଠି ସେମାନଙ୍କର କ'ଣ ହେଉଛି ନା ସୃଜନଶୀଳ ଚିନ୍ତନ ବିକାଶ ହେଉଛି। ବି ଅପସନ୍ ରାଇଟ୍ ହେବ। ତ 2 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କ'ଣ? ଗଣିତ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ସୂତ୍ର ମନେ ରଖିବାଟା ଭୁଲ ହେବ, ପରୀକ୍ଷାରେ ଅଧିକ ନମ୍ବର ଆଣିବା ଏଟା ବି ଭୁଲ ଅଛି ଆପଣମାନଙ୍କର, ବା ଗୃହ କାର୍ଯ୍ୟ ସମାପ୍ତି କରିବା ହେବନି। ତ ଆସିବ ଅପସନ୍ ନମ୍ବର ସି, ତାର୍କିକ ଓ ବିଶ୍ଳେଷଣାତ୍ମକ ଚିନ୍ତନ ବିକାଶ। ଗଣିତ ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି କ'ଣ? ତାର୍କିକ ଓ ବିଶ୍ଳେଷଣାତ୍ମକ ଚିନ୍ତନ ବିକାଶ। 3 ନମ୍ବର ପ୍ରଶ୍ନ ଅଛି, ଗଣିତ ହେଉଛି ଚିନ୍ତନର ଏକ ଶୃଙ୍ଖଳିତ ପଦ୍ଧତି, ଏହା ଗଣିତର କେଉଁ ସ୍ୱଭାବକୁ ଦର୍ଶାଏ? ଗଣିତ ହେଉଛି ଚିନ୍ତନର ଏକ ଶୃଙ୍ଖଳିତ ପଦ୍ଧତି, ଏହା ଗଣିତର କେଉଁ ସ୍ୱଭାବକୁ ଦର୍ଶାଉଛି? ନିଶ୍ଚିତତା ନା କ୍ରମବଦ୍ଧତା ନା ଉପଯୋଗିତା ନା ସୃଜନଶୀଳତା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, କ୍ରମବଦ୍ଧତା। ତ 4 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ପ୍ରୋବ୍ଲେମ୍ ସଲଭିଂ, ଯେଉଁଟା ଆମେ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ହେଲା, ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ର ପ୍ରଧାନ ଉଦ୍ଦେଶ୍ୟ କ'ଣ? ତ ଗଣିତ ଶିକ୍ଷଣରେ ଆମେ ପ୍ରୋବ୍ଲେମକୁ ସଲ୍ଭ କରିବା, ତାର ଏ ଯେଉଁ ପ୍ରଧାନ ଉଦ୍ଦେଶ୍ୟ କ'ଣ ରହୁଛି ନା ଚିନ୍ତନ କ୍ଷମତା ବିକାଶ କରିବା। ଚିନ୍ତନ କ୍ଷମତା ବିକାଶ କରିବା, ବି ଅପସନ୍ ରାଇଟ୍ ଆସିବ। ତ 5 ନମ୍ବର ଦେଇଛି, ଗଣିତରେ ଏକ ନିଷ୍କର୍ଷକୁ ପହଞ୍ଚିବା ପାଇଁ ସର୍ବାଧିକ ଆବଶ୍ୟକ କ'ଣ ରହିବ? ଗଣିତରେ ଏକ ନିଷ୍କର୍ଷକୁ ପହଞ୍ଚିବା ପାଇଁ ସର୍ବାଧିକ ଆବଶ୍ୟକ କ'ଣ ଆସିବ? କଳ୍ପନା, ଅନୁମାନ, ତର୍କ ନା ଭାବନା? ତ ରାଇଟ୍ ଆନ୍ସର୍ ରହିବ କ'ଣ ନା ଲଜିକାଲ ଥିଙ୍କିଂ ରହିବା ଆବଶ୍ୟକ, ତର୍କ। ସି ଅପସନ୍ ରାଇଟ୍ ଆସିବ। ତ 6 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତର ପ୍ରକୃତ ସ୍ୱଭାବ କେଉଁଟା? ଦେଖନ୍ତୁ, ଅସ୍ପଷ୍ଟତା ଦେଇଛି, ଏଟା ରହିବ କି? ରହିବନି। ଅନିୟମିତତା, ଏଟା ବି ରହିବନି। ତୋର ଭାବପ୍ରବଣତା ଆସିବ, ନିଶ୍ଚିତତା ରହିବ, ହେଲା। ତ ନିମ୍ନଲିଖିତ ମଧ୍ୟରୁ ଗଣିତର ପ୍ରକୃତ ସ୍ୱଭାବ ରହୁଛି କ'ଣ? ନିଶ୍ଚିତତା। ସି ଅପସନ୍ ରାଇଟ୍ ଆସିବ। ତ 7 ନମ୍ବର ପ୍ରଶ୍ନ ଦେଇଛି, ଗଣିତ ଶିକ୍ଷଣରେ ଶିଶୁଙ୍କୁ ନିଜେ ନିୟମ ଆବିଷ୍କାର କରିବାର ସୁଯୋଗ ଦେବା କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ଗଣିତ ଶିକ୍ଷଣରେ ଶିଶୁକୁ ନିଜେ ନିୟମ ଆବିଷ୍କାର କରିବ, ଏଇଟା କ'ଣ ରହିବ? ଦଣ୍ଡ ଓ ପୁରସ୍କାର ରହିବ କି? ରହିବନି, ଏ ଅପସନ୍ କଟିବ। ଅନୁକରଣ କରିବ କି? ତ ନା ରଚନାବାଦ ହେବ। ତ ନିଜେ ଜ୍ଞାନଟାକୁ ସେ କ'ଣ କନଷ୍ଟ୍ରକ୍ଟିଭିଜିମରେ କରୁଛି। ତ ଏ ଅପସନ୍ ଏଠି ରାଇଟ୍ ଆସିବ। ତ 8 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷା ମାଧ୍ୟମରେ ଶିଶୁଙ୍କର କେଉଁ ଗୁଣର ବିକାଶ ସର୍ବାଧିକ ହୋଇଥାଏ? ଗଣିତ ଶିକ୍ଷା ମାଧ୍ୟମରେ ଶିଶୁଙ୍କର କେଉଁ ଗୁଣର ବିକାଶ ସର୍ବାଧିକ ହୁଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ତାର୍କିକତା। ବି ଅପସନ୍ ରାଇଟ୍ ଆସିବ। ତ 9 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଶିକ୍ଷାର ଦୀର୍ଘମିଆଦୀ ଲକ୍ଷ୍ୟ କେଉଁଟା? ଗଣିତ ଶିକ୍ଷାର ଦୀର୍ଘମିଆଦୀର ଲକ୍ଷ୍ୟ କେଉଁଟା? ତ 9 ନମ୍ବର ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ପରୀକ୍ଷାରେ ସଫଳତା ଦେଇଛି ନା ଗଣିତୀୟ ମନୋଭାବ ଗଠନ ନା ଅଧିକ ଗୃହ କାର୍ଯ୍ୟ ନା ଶ୍ରେଣୀକକ୍ଷ ଶୃଙ୍ଖଳା? ତ।
9 ନମ୍ବର ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ କ'ଣ ନା ଅପସନ୍ ନମ୍ବର ବି, ଗଣିତୀୟ ମନୋଭାବ ଗଠନଟା। ତ 10 ନମ୍ବର ପ୍ରଶ୍ନ ଅଛି, ଜଣେ ଛାତ୍ର କୌଣସି ସମସ୍ୟାର କାରଣ ଓ ଫଳାଫଳ ବିଶ୍ଳେଷଣ କରିପାରୁଛି, ଏହା ଗଣିତର କେଉଁ ଉଦ୍ଦେଶ୍ୟର ଫଳ? ଗୋଟେ ଛାତ୍ର କ'ଣ କରୁଛି ନା ଗଣିତର ଗୋଟେ ସମସ୍ୟାର ତାର କାରଣ ଆଉ ଫଳାଫଳକୁ ବିଶ୍ଳେଷଣ କରିପାରୁଛି। ତାମାନେ ଏଇଟା କେଉଁଥିରେ ଯିବ ନା ତାର୍କିକ ଚିନ୍ତନ ବିକାଶ କରିପାରୁଛି, ତାର ଏଇ ଉଦ୍ଦେଶ୍ୟ ସଫଳ ହେଇଛି। ତ 11 ନମ୍ବର ପ୍ରଶ୍ନ ଦେଇଛି, ଗଣିତରେ ପ୍ୟାଟର୍ନ ଅଧ୍ୟୟନ ଛାତ୍ରଙ୍କର କେଉଁ କ୍ଷମତା ବୃଦ୍ଧି କରିବ? ଆମର ଯେଉଁ ପ୍ୟାଟର୍ନ ରହୁଛି, ଯେଉଁ ପ୍ୟାଟର୍ନର ଅଧ୍ୟୟନ ଦ୍ୱାରା ଛାତ୍ରମାନଙ୍କର କେଉଁ କ୍ଷମତା ବୃଦ୍ଧି ପାଉଛି? ଚିତ୍ରାଙ୍କନ ହେବ କି? ମୁଖସ୍ଥ କରୁଛନ୍ତି କି? ତାହେଲେ କ'ଣ ଆସିବ? ଲେଖନ ବି ହେବନି, ସୃଜନଶୀଳ ଓ ତାର୍କିକ ଚିନ୍ତନ ବି ରହିବ ଏଟା। ତ 12 ନମ୍ବର ଦେଇଛି, ଗଣିତକୁ ସାଇନ୍ସ ଅଫ୍ ମେଜରମେଣ୍ଟ ବୋଲି କହିବାର ମୁଖ୍ୟ କାରଣ କ'ଣ? ଗଣିତକୁ ସାଇନ୍ସ ଅଫ୍ ମେଜରମେଣ୍ଟ ବୋଲି କହିବାର ମୁଖ୍ୟ କାରଣ କ'ଣ? କ'ଣ ଆସିବ ନା ଏହା ପରିମାଣ ଓ ସମ୍ବନ୍ଧରେ ଅଧ୍ୟୟନ କରିଥାଏ। ବି ଅପସନ୍ ରାଇଟ୍ ଆସିବ। ତ 13 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷାରେ ଇଣ୍ଡକ୍ଟିଭ୍ ରିଜନିଂର ଅର୍ଥ କ'ଣ? ଗଣିତ ଶିକ୍ଷାରେ ଇଣ୍ଡକ୍ଟିଭ୍ ରିଜନିଂର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ବିଶେଷରୁ ସାଧାରଣ ଆଡ଼କୁ ଯିବା। ହେଲା, ଇଣ୍ଡକ୍ଟିଭ୍ ରିଜନିଂର ଅର୍ଥ ହେଉଛି ବିଶେଷ୍ୟରୁ ସାଧାରଣ ଆଡ଼କୁ ଯିବା। ତ 14 ନମ୍ବର ପ୍ରଶ୍ନ ଦେଇଛି, ଗଣିତର ଅଧ୍ୟୟନ ଶିଶୁକୁ କେଉଁ ଜୀବନ କୌଶଳ ଦେଇଥାଏ? ଯେଉଁ ଗଣିତ ଅଧ୍ୟୟନଟା ଶିଶୁକୁ କେଉଁ ଜୀବନ କୌଶଳ ଦେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଏ, ନିଷ୍ପତ୍ତି ଗ୍ରହଣରେ। ତ 15 ନମ୍ବର ପ୍ରଶ୍ନ ଅଛି, ଗଣିତରେ ଶ୍ରେଣୀ କକ୍ଷରେ ହ୍ୱାଏ ଓ ହାଓ ଏଇଭଳିଆ ପ୍ରଶ୍ନ ପଚାରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିବ? ଗଣିତରେ ଶ୍ରେଣୀ କକ୍ଷରେ ଆମେ ହ୍ୱାଏ, ହାଓ, କାହିଁକି, କିପରି ହେଲା, ଆମେ ଏଇଭଳିଆ ପ୍ରଶ୍ନ ପଚାରିବା କ'ଣ ପାଇଁ ନା ପିଲାମାନଙ୍କର ତାର୍କିକ ଚିନ୍ତନ ଓ ଯୁକ୍ତି ପ୍ରଦାନ କ୍ଷମତା ବିକାଶ କରିବା ପାଇଁ। ବି ଅପସନ୍ ରାଇଟ୍ ଆସିବ। ତ 16 ନମ୍ବର ପ୍ରଶ୍ନ ଅଛି, ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ଛାତ୍ରମାନଙ୍କୁ ନିଜ ଭାଷାରେ ସମାଧାନର ବ୍ୟାଖ୍ୟା କରିବାକୁ କହିଲେ ଏହା କେଉଁ କ୍ଷମତାର ବିକାଶ କରେ? ଏଇଟା ହେଉଛି ଆପଣମାନଙ୍କର କ'ଣ ଆସିବ ନା ଗଣିତୀୟ ସମ୍ପ୍ରେଷଣ କ୍ଷମତା। ମୁଖସ୍ଥ ବିଦ୍ୟା ହେବନି, ଅନୁକରଣ ଆସିବନି କି ଶ୍ରୁତି ଲେଖନ ରହିବନି। ତ 17 ନମ୍ବର ପଚାରିଛି, NCF 2005 ଅନୁସାରେ ଗଣିତ ଶିକ୍ଷଣର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ମସିହା ଅନୁସାରେ ଗଣିତ ଶିକ୍ଷଣର ପ୍ରଧାନ ଉଦ୍ଦେଶ୍ୟ କ'ଣ ରହିବ? ଦେଖନ୍ତୁ, ସୂତ୍ର ମୁଖସ୍ଥ କରିବାଟା ରହିବନି, ପରୀକ୍ଷାରେ ଅଧିକ ନମ୍ବର, ଗୃହ କାର୍ଯ୍ୟ ବୃଦ୍ଧି କରିବା, ଏସବୁ ରହିବନି। ତ ଅର୍ଥପୂର୍ଣ୍ଣ ଶିକ୍ଷଣ ରହିବ। କ'ଣ ରହିବ? ଅର୍ଥପୂର୍ଣ୍ଣ ଶିକ୍ଷଣ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ଗଣିତ ଶିକ୍ଷାରେ ଭୁଲକୁ କିପରି ଦେଖାଯିବା ଉଚିତ? ଆମ ଗଣିତ ଶିକ୍ଷାରେ ଯେଉଁ ଏରର ହେଉଛି, ତାକୁ ଆମେ କେମିତି ଦେଖିବା? କେମିତି ଦେଖିବା ନା ଶିକ୍ଷଣର ସୁଯୋଗ ଅନୁସାରେ ଦେଖିବା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଭୟ ହେଲା, ଗଣିତ ଭୟ କମାଇବାର ସର୍ବୋତ୍ତମ ଉପାୟ କେଉଁଟା? ଦେଖନ୍ତୁ, ଗଣିତରେ ଭୟ କମେଇବା ତାମାନେ ଆମେ କ'ଣ ବାରମ୍ବାର ପରୀକ୍ଷା କରିବା, ନା ଦଣ୍ଡ ପ୍ରଦାନ କରିବା, ନା କାର୍ଯ୍ୟଭିତ୍ତିକ ଶିକ୍ଷଣ ଦେବା, ନା କେବଳ ଗୃହ କାର୍ଯ୍ୟ ଦେବା? ତ ଗଣିତରେ ଭୟ କମେଇବା ଅର୍ଥ ହେଉଛି ଆମେ କାର୍ଯ୍ୟଭିତ୍ତିକ ଶିକ୍ଷଣ ଦେବା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ଦୈନନ୍ଦିନ ଜୀବନର ଉଦାହରଣ ଦେଇ ଭଗ୍ନାଂଶ ପଢ଼ାଉଛନ୍ତି, ଏହା କେଉଁ ସିଦ୍ଧାନ୍ତକୁ ସମର୍ଥନ କରେ? ଜଣେ ଶିକ୍ଷକ ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି, ତାହାରି ଉପରେ ଉଦାହରଣ ଦେଇକି ସେ ଭଗ୍ନାଂଶ ପଢ଼ାଉଛନ୍ତି। ତାହେଲେ ଏଇଠି କେଉଁଥିରେ ଯିବ ନା ଜଣାରୁ ଅଜଣା, ପିଲା ଜାଣିଥିବା ଜିନିଷକୁ ଅଜଣା ଜିନିଷ ସହିତ କନେକ୍ଟ କରାଯାଉଛି। ତ ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ରିଜନିଂର ଅର୍ଥ କ'ଣ? ଗଣିତ ରିଜନିଂର ଅର୍ଥ ହେଉଛି ତର୍କପୂର୍ଣ୍ଣ ଚିନ୍ତନ। ହେଲା, ତର୍କପୂର୍ଣ୍ଣ ଚିନ୍ତନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁମାନଙ୍କର ଗଣିତୀୟ ଚିନ୍ତନ ବିକାଶ ପାଇଁ କେଉଁ ପ୍ରକାର ପ୍ରଶ୍ନ ଅଧିକ ଉପଯୋଗୀ? ଦେଖନ୍ତୁ, ୟେସ୍ ନୋ କ୍ୱେଶ୍ଚନ୍ ଦେଇଛି, ଓପନ୍ ଏଣ୍ଡେଡ଼ ମାନେ ଖୋଲା ପ୍ରକୃତିର ପ୍ରଶ୍ନ, ନା ମୁଖସ୍ଥ ପ୍ରଶ୍ନ, ନା ବସ୍ତୁନିଷ୍ଠ ପ୍ରଶ୍ନ? ଶିଶୁମାନଙ୍କର ଗଣିତୀୟ ଚିନ୍ତନ ବିକାଶ ପାଇଁ କେଉଁ ପ୍ରକାର ପ୍ରଶ୍ନ ଅଧିକ ଉପଯୋଗୀ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍, ଯେଉଁଟା ଆମେ କହୁଛନ୍ତି ଖୋଲା ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଣିତ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଗଣିତର ଗୋଟେ ମୁଖ୍ୟ ଲକ୍ଷ୍ୟ କ'ଣ ଆସିବ ନା ସମସ୍ୟା ସମାଧାନ କ୍ଷମତା। ଏଇଟା ହେଉଛି ଗଣିତ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ। ତ 24 ନମ୍ବର ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ଶିକ୍ଷା ସାମଗ୍ରୀ, ଯେଉଁଟା ଆମର TLM ବ୍ୟବହାରର ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହିବ? ଯେଉଁ ଗଣିତ ଶିକ୍ଷଣରେ ଶିକ୍ଷା ସାମଗ୍ରୀ TLMର ବ୍ୟବହାରର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଧାରଣା ସ୍ପଷ୍ଟ କରିବା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ସାଧାରଣୀକରଣ, ଯେଉଁଟା ଆମେ କହୁଛନ୍ତି ଜେନେରାଲାଇଜେସନ୍, ଏହି କ୍ଷମତା କେଉଁ ପ୍ରକ୍ରିୟାର ଫଳ? ଗଣିତରେ ସାଧାରଣୀକରଣ ବା ଆମର ଯେଉଁଟା କହୁଛନ୍ତି ଜେନେରାଲାଇଜେସନ୍, ଏହା କେଉଁ ପ୍ରକ୍ରିୟାର ଫଳ ହେବ? ଏଇଟା ହେଉଛି ତର୍କ ଓ ପର୍ଯ୍ୟବେକ୍ଷଣର ଫଳ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଛାତ୍ରମାନଙ୍କୁ ନିଜେ ନିଜେ ଅନୁସନ୍ଧାନ କରିବାକୁ ଦେବା କେଉଁ ପଦ୍ଧତିର ବୈଶିଷ୍ଟ୍ୟ? ଗଣିତ ଶିକ୍ଷଣରେ ବା ଗଣିତ ଶିକ୍ଷାରେ ଛାତ୍ରମାନଙ୍କୁ ନିଜେ ନିଜେ ଅନୁସନ୍ଧାନ କରିବା, ଏଇଟା କେଉଁ ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଏଇଟା ଆସିବ ଡିସ୍କଭରି ଲର୍ଣ୍ଣିଂ। ପିଲାମାନେ ଆବିଷ୍କାର କରିବେ ନା, ଲେକ୍ଚର ମେଥଡ଼ ରହିବନି, ଡ୍ରିଲ୍ ମେଥଡ଼ ହେବନି ବା ଡିଟେକ୍ସନ୍ ରହିବନି, ଏଇଟା ହେବ ଆବିଷ୍କାର ପଦ୍ଧତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତର ଉପଯୋଗିତାକୁ ବୁଝାଇବା ପାଇଁ ଶିକ୍ଷକଙ୍କୁ କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା ବାସ୍ତବ ଜୀବନ ସହ ସମ୍ପର୍କ ସ୍ଥାପନ କରିବା ଉଚିତ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ପ୍ୟାଟର୍ନ ରେକଗ୍ନାଇଜେସନ୍ କେଉଁ କ୍ଷମତା ସହ ଅଧିକ ସମ୍ପର୍କିତ? ଗଣିତରେ ପ୍ୟାଟର୍ନ ରେକଗ୍ନାଇଜେସନ୍ଟା କେଉଁ କ୍ଷମତା ସହ ଅଧିକ ସମ୍ପର୍କିତ? ତାର୍କିକ ଚିନ୍ତନ ନା ହସ୍ତାକ୍ଷର ନା ସ୍ମୃତିଶକ୍ତି ନା ଗତିଶୀଳ କୌଶଳ? ତ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ପଚାରିଲେ, "ତୁମେ ଏହି ଉତ୍ତରକୁ କିପରି ପାଇଲ?" ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ କ'ଣ ନା ଗାଣିତିକ ଯୁକ୍ତି ଜାଣିବା ପାଇଁ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତରେ ଧାରଣା ଗଠନ କରିବା, ଯେଉଁଟା ଆମେ କହୁଛନ୍ତି କନସେପ୍ଟ ଫର୍ମେସନ୍ ପାଇଁ କେଉଁଟା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଗଣିତରେ ଯେଉଁ ଧାରଣା ଗଠନ ପାଇଁ ସବୁଠାରୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କେଉଁଟା ଆସିବ? ଅର୍ଥପୂର୍ଣ୍ଣ ମନୋଭାବ। ଏ ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ସକ୍ରିୟ ଅଂଶଗ୍ରହଣ କାହିଁକି ଆବଶ୍ୟକ? ସକ୍ରିୟ ଅଂଶଗ୍ରହଣଟା କ'ଣ ପାଇଁ ଆବଶ୍ୟକ ନା ଜ୍ଞାନ ନିର୍ମାଣ ପାଇଁ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Mathematics is a way of thinking" ଏହା କେଉଁ ଦିଗକୁ ସୂଚିତ କରେ? Mathematics is a way of thinking ଏହା କେଉଁ ଦିଗକୁ ସୂଚିତ କରେ? ଗଣିତୀୟ ଚିନ୍ତନ ନା ଗଣନା ନା ମାପନ ନା ମୁଖସ୍ଥ ବିଦ୍ୟା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଏ ଅପସନ୍, ଗଣିତୀୟ ଚିନ୍ତନଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ସହଯୋଗାତ୍ମକ ଶିକ୍ଷଣ, ଯେଉଁଟାକି ଆମେ କହୁଛନ୍ତି କୋଲାବୋରେଟିଭ୍ ଲର୍ଣ୍ଣିଂ, ତାର ମୁଖ୍ୟ ଲାଭ କ'ଣ ରହିବ? ଗଣିତ ଶିକ୍ଷଣରେ ସହଯୋଗାତ୍ମକ ଶିକ୍ଷଣ ବା କୋଲାବୋରେଟିଭ୍ ଲର୍ଣ୍ଣିଂ, ତାର ମୁଖ୍ୟ ଲାଭ କ'ଣ? ତାର ମୁଖ୍ୟ ଲାଭ ହେଉଛି ଧାରଣା ଆଦାନ ପ୍ରଦାନ କରିବା। ଯେଉଁ କୋଲାବୋରେଟିଭ୍ ଶିକ୍ଷଣରେ ଧାରଣାର ଆଦାନ ପ୍ରଦାନ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିଶୁମାନଙ୍କ ଗଣିତୀୟ ଭୁଲର ବିଶ୍ଳେଷଣ ଶିକ୍ଷକଙ୍କୁ କ'ଣ ଜଣାଏ? ଶିକ୍ଷକଙ୍କୁ କ'ଣ ଜଣାଇବ ନା ଶିଶୁର ଚିନ୍ତନ ପ୍ରକ୍ରିୟା ଜଣାଇବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାରେ ଅମୂର୍ତ୍ତ ଧାରଣାକୁ ବୁଝାଇବା ପାଇଁ ପ୍ରଥମେ କ'ଣ ବ୍ୟବହାର କରିବା ଉଚିତ? ଗଣିତ ଶିକ୍ଷାରେ ଅମୂର୍ତ୍ତ ଧାରଣାକୁ ବୁଝାଇବା ପାଇଁ ପ୍ରଥମେ କ'ଣ କରିବା ଉଚିତ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ଆସିଯିବ କ'ଣ ନା ଅପସନ୍ ନମ୍ବର ଏ। ଦେଖନ୍ତୁ, କ'ଣ ନା ମୂର୍ତ୍ତ ବସ୍ତୁ ଓ ଅନୁଭବ।
ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷକ ଛାତ୍ରମାନଙ୍କୁ ଏକ ଗଣିତୀୟ ସମସ୍ୟାର ଅନେକ ସମ୍ଭାବ୍ୟ ଉତ୍ତର ଖୋଜିବାକୁ କହିଲେ ଏହା କେଉଁ କ୍ଷମତାର ବିକାଶ କରେ? ଅଭିସାରୀ ଚିନ୍ତନ ନା ବିସାରୀ ଚିନ୍ତନ, ଯେଉଁ ଆମେ କହୁଛନ୍ତି ଡାଇଭରଜେଣ୍ଟ ଥିଙ୍କିଂ, ନା କନଭର୍ଜେଣ୍ଟ ଥିଙ୍କିଂ, ନା ସ୍ମୃତିଶକ୍ତି, ନା ଅନୁକରଣ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଡାଇଭରଜେଣ୍ଟ ଥିଙ୍କିଂଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଭୁଲକୁ କିପରି ଦେଖିବା? ଭୁଲକୁ କିପରି ଦେଖିବା ଉଚିତ ନା ଶିକ୍ଷଣର ଏକ ଅଂଶ ଭାବରେ। ଭୁଲଟାକୁ ଆମେ ଶିକ୍ଷଣର ଏକ ଅଂଶ ଭାବରେ ଦେଖିବା ଉଚିତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଛାତ୍ରମାନେ ଯଦି ନିଜ ପଦ୍ଧତିରେ ସମସ୍ୟା ସମାଧାନ କରନ୍ତି, ତେବେ ଶିକ୍ଷକଙ୍କ ଭୂମିକା କ'ଣ ହେବ? ଯଦି ଛାତ୍ରମାନେ ନିଜ ପଦ୍ଧତିରେ ସମସ୍ୟା ସମାଧାନ କରିବେ, ତାହେଲେ ସେଇଠି ଶିକ୍ଷକଙ୍କର ଭୂମିକାଟା କ'ଣ ଆସିବ ନା ଶିକ୍ଷକ ସେଇଠି ସହଯୋଗୀ ଓ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିଥାନ୍ତି, ନାଇଁ କି? ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ କାହିଁକି ପ୍ରଶ୍ନର ଗୁରୁତ୍ୱ କ'ଣ? କାହିଁକି ଏ ପ୍ରଶ୍ନର ଗୁରୁତ୍ୱ ହେଉଛି ଯୁକ୍ତି ଓ ତର୍କ ବିକାଶ କରିବା। ବି ଅପସନ୍ ରାଇଟ୍ ଆସିବ। ତ ଗଣିତରେ ଧାରଣା ଗଠନ କରିବାର ସର୍ବପ୍ରଥମେ କ'ଣ ଆବଶ୍ୟକ ହେବ? ଅର୍ଥପୂର୍ଣ୍ଣ ଅନୁଭବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ବାସ୍ତବ ଜୀବନର ସମସ୍ୟା ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣିତ ଶିକ୍ଷଣରେ ବାସ୍ତବ ଜୀବନର ସମସ୍ୟା ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ ନା ଗଣିତର ଉପଯୋଗିତା ବୁଝାଇବା। ଏଇଟା ରହିବ ତାର ମୁଖ୍ୟ ଉଦ୍ଦେଶ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଜଣାରୁ ଅଜଣା ନୀତିର ଉଦ୍ଦେଶ୍ୟ କ'ଣ? ଜାଣିଥିବାରୁ ଅଜଣା ଆଡ଼କୁ ଯିବ। ତ ଏହାର ଉଦ୍ଦେଶ୍ୟ କ'ଣ ନା ଶିକ୍ଷଣକୁ ସହଜ କରିବା, ଶିକ୍ଷଣକୁ ସହଜ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଛାତ୍ର ଭୁଲ ଉତ୍ତର ଦେଲେ ଶିକ୍ଷକ ସର୍ବୋତ୍ତମ ପ୍ରତିକ୍ରିୟା କ'ଣ ଦେବେ? ଯଦି ଜଣେ ଛାତ୍ର ଭୁଲ ଉତ୍ତର ଦେଉଛନ୍ତି, ସେଠି ଦଣ୍ଡ ଦେବା ବା ଉପହାସ କରିବା ହେବନି ବା ଅନ୍ୟ ଛାତ୍ରକୁ ପଚାରିବା ହେବନି। ଭୁଲର କାରଣ ଖୋଜିବା, କାହିଁକି ପିଲାଟି ଏଠି ଭୁଲ ଉତ୍ତର ଦେଇଛି, ତାର କାରଣ ଖୋଜିବାକୁ ଚେଷ୍ଟା କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କେଉଁଟା? ଅପସନ୍ ଏରେ ଦେଇଛି କେବଳ ଗଣନା କୌଶଳ ଜାଣିବା। ଏଇଟା କ'ଣ ମୁଖ୍ୟ ଉଦ୍ଦେଶ୍ୟ ହେବ କି? ଲେଖନ କୌଶଳ ଆମେ ଜାଣିବା। କ'ଣ କ'ଣ ଜାଣିବା ଉଚିତ ନା ଗଣିତୀୟ ଚିନ୍ତନ ବିକାଶଟା ଜାଣିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଅନୁମାନ, ଯେଉଁଟା ଆମେ କହୁଛନ୍ତି ଏଷ୍ଟିମେସନ୍, ଏଇ କ୍ଷମତା ବିକାଶ କରିବା କାହିଁକି ଜରୁରୀ ଅଟେ? ଏଷ୍ଟିମେଟ୍ କରିବା ବା ଅନୁମାନ କରିବା, ଏଇଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ନା ବାସ୍ତବ ଜୀବନର ଦ୍ରୁତ ନିଷ୍ପତ୍ତି ପାଇଁ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଛାତ୍ରଙ୍କ ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବାର କାରଣ କ'ଣ? ଗଣିତ ଶିକ୍ଷଣରେ ଛାତ୍ରଙ୍କର ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବା କ'ଣ ପାଇଁ ନା ଶିକ୍ଷଣକୁ ଅର୍ଥପୂର୍ଣ୍ଣ କରିବା ପାଇଁ। ଶିକ୍ଷଣକୁ ଅର୍ଥପୂର୍ଣ୍ଣ କରିବା ପାଇଁ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶ୍ରେଣୀରେ ଦଳଗତ କାର୍ଯ୍ୟ, ଯେଉଁଟା ଆମେ କହୁଛନ୍ତି ଗ୍ରୁପ୍ ୱାର୍କର ସବୁଠାରୁ ବଡ଼ ଲାଭ କ'ଣ ରହିବ? ଯେଉଁ ଆମର ଗ୍ରୁପ୍ ୱାର୍କ କରିବା, ତ ସବୁଠାରୁ ବଡ଼ ଲାଭ କ'ଣ ରହିବ ନା ସହଯୋଗୀ ଶିକ୍ଷଣ ଓ ଚିନ୍ତାଧାରାର ଆଦାନ ପ୍ରଦାନ। ଏଇଟା ହେଉଛି ଗ୍ରୁପ୍ ୱାର୍କର ସବୁଠାରୁ ବଡ଼ ଲାଭ। ତାହେଲେ ବି ଅପସନ୍ ରାଇଟ୍ ହେବ। ତ 50 ନମ୍ବର ପ୍ରଶ୍ନ ପଚାରିଛି, ଗଣିତ ଶିକ୍ଷଣରେ ରଚନାବାଦୀ, ଯେଉଁଟା ଆମେ କହୁଛନ୍ତି କନଷ୍ଟ୍ରକ୍ଟିଭିଷ୍ଟ ଦୃଷ୍ଟିକୋଣ ଅନୁସାରେ ଜ୍ଞାନ କ'ଣ? ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ରହୁଛି, ଏଇ ଦୃଷ୍ଟିକୋଣ ଅନୁସାରେ ଜ୍ଞାନଟା କ'ଣ ଆସିବ? ଜ୍ଞାନ ଶିକ୍ଷକ ପ୍ରଦାନ କରନ୍ତି, ପୁସ୍ତକରେ ଥାଏ, ପରୀକ୍ଷାରେ ମିଳେ, ଏଇସବୁ ଅପସନ୍ ରହିବନି। ତ ଜ୍ଞାନ ହେଉଛି ଛାତ୍ର ନିଜେ ଗଠନ କରେ। କନଷ୍ଟ୍ରକ୍ଟିଭ ହେଉଛି ଛାତ୍ର ନିଜେ ଗଠନ କରିବ, ନିଜେ ତିଆରି କରିବ। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ।
ଏବଂ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଗଣିତରେ ସମସ୍ୟା ସମାଧାନ କ୍ଷମତା ବିକାଶ ପାଇଁ କେଉଁ ପ୍ରକାର ପ୍ରଶ୍ନ ଅଧିକ ଉପଯୋଗୀ? ବନ୍ଦ ପ୍ରକୃତିର ପ୍ରଶ୍ନ ନା ଖୋଲା ପ୍ରକୃତିର ପ୍ରଶ୍ନ ନା ସ୍ମୃତିଭିତ୍ତିକ ପ୍ରଶ୍ନ ନା ସତ୍ୟ ମିଥ୍ୟା ପ୍ରଶ୍ନ? ଏଟା ହେଉଛି ଆପଣମାନଙ୍କୁ କ୍ଲୋଜ୍ ପ୍ୟାଟର୍ନ, ଏଟା ହେଉଛି ଓପନ୍ ଏଣ୍ଡେଡ଼ରେ। ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।